ରାଜଧାନୀରେ ଗୋଷ୍ଠୀ ସଂଘର୍ଷ, ଛୁରା ମାଡରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ ଗାଡ଼କଣ ଗାଁର ଚିଣ୍ଟୁଆ ପରିଡ଼ା। ଆକ୍ରମଣରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଭୁବନେଶ୍ୱର ପ୍ରେସ୍ ଛକରେ ରାସ୍ତାରୋକ କରିଛନ୍ତି ଗାଡ଼କଣ ଗାଁ ଲୋକ। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଥିବାରୁ ପୋଲିସ ମୁତୟନ କରାଯାଇଛି।
ବର୍ତ୍ତମାନ ତ ଆମେ ବର୍ତ୍ତମାନ ସୁଦ୍ଧା କାହାକୁ ଧରିନାହୁଁ, କିନ୍ତୁ 4-5 ଜଣ ଯୁବକ, ଅସହାୟ ଯୁବକ ଆସିକି KTM ସାମ୍ନାରେ 4-5 ଜଣ ଆସିକି ହଠାତ୍ ଆସିକି ପିଲାଙ୍କୁ ଆମର ଆଟାକ୍ କଲେ ଏବଂ ପୋଲିସ ଜଣକୁ ଧରିକି ନେଇଛି। ପୋଲିସ ଆମକୁ କହୁଛି ସମସ୍ତ ଆସାମୀକି ଧରିବ ବୋଲି। ପୁରା ତା ଜଷ୍ଟ ପେଟର ଉପରକୁ ହାର୍ଟ ଯେଉଁଠି ଅଛି ପୁରା ମାରିଛନ୍ତି, ସେଇ ଜାଗାରେ ଗୋଟେ ଜାଗାରେ ପଶିଛି, ସ୍ପଟ୍ ଡେଥ୍ ସେ ପିଲାଟି ଆମର ହେଇଯାଇଛି।
ଚିଣ୍ଟୁ ପଟା ଆଜ୍ଞା ଆମ ଘର ପାଖ ପିଲାଟା, ବହୁତ ତାର ବୟସ ବି ବହୁତ କମ୍ ଆଉ ଭଲ ପିଲା ବି। ତାପରେ ଆମେ ଖବର ପାଇଲୁ ହଠାତ୍ କି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ପିଲାଟା ସ୍ପଟ୍ ଡେଥ୍ ହେଇଯାଇଛି।
ମୁଁ ତ ଗ୍ରାମବାସୀମାନେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟରଞ୍ଜନ ନାୟକ, ଆମ ପ୍ରତିନିଧି। ପ୍ରିୟରଞ୍ଜନ, ବର୍ତ୍ତମାନ କ'ଣ ଚିତ୍ର ଅଛି ଏବଂ ପୋଲିସ କ'ଣ କହୁଛି?
ନିଶ୍ଚୟ ଦେଖନ୍ତୁ, ରାଜଧାନୀର ପ୍ରେସ୍ ଛକରେ ବିଚ୍ ରାସ୍ତା ଉପରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ତାକୁ ଯେତେବେଳେ ଆକ୍ରମଣ କଲେ ସେତେବେଳେ ଜୀବିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏଇଭଳି ଭାବରେ ଏକ ହତ୍ୟାକାଣ୍ଡ ଘଟଣା ପରେ ଗ୍ରାମବାସୀମାନେ, ଗାଡ଼କଣ ଗ୍ରାମବାସୀମାନେ ସେ ରାସ୍ତା ଅବରୋଧ କରିଥିଲେ। ବହୁ ବୁଝାସୁଝା କରିବା ପରେ ସେମାନେ ସାମାନ୍ୟ ରାସ୍ତାରୁ ଅବରୋଧରୁ ହଟିଛନ୍ତି, କିନ୍ତୁ ତାଙ୍କର ମୂଳତଃ ରହିଛି, ମୁଖ୍ୟତଃ ଦାବି ରହିଛି ଯେ କିଭଳି ଭାବରେ ତାଙ୍କର ହତ୍ୟାକାରୀମାନଙ୍କୁ ଧରାଯିବ, ତୁରନ୍ତ ହତ୍ୟାକାରୀଙ୍କୁ ରାତି ସୁଦ୍ଧା ଧରାଯିବ। ଏନେଇ ଏସିପି ମଧ୍ୟ ଆସି ତାକୁ ବୁଝାସୁଝା କରିଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୋଟେ ପ୍ରକାରର ଟ୍ରାଫିକ୍ର ଏସିପି ଆସିଥିଲେ ଏବଂ ସେଠି ମଧ୍ୟ ଗୋଟେ ଉତ୍ତେଜନା ସୃଷ୍ଟି ହେବାରୁ ସେମାନେ ପରିସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେଥିପାଇଁ ସମସ୍ତେ ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚିଣ୍ଟୁ ପରିଡ଼ାର ହତ୍ୟାକାରୀକୁ ଧରିବା ପାଇଁ ଦାବି ଉପସ୍ଥାପନ କରୁଥିଲେ, ସେମାନଙ୍କୁ ରାସ୍ତାରୁ ହଟିଯିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ତାଙ୍କୁ ବୁଝାସୁଝା କରୁଥିଲେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ, ସେମାନେ ମଧ୍ୟ ଏଥିରେ ଆକ୍ରୋଶର ଶିକାର ହୋଇଛନ୍ତି। କାରଣ ଦେଖିବେ ଯେ ଯେଭଳି ଭାବରେ କିଛି ବସ୍ତି ଅଞ୍ଚଳର କିଛି ଯୁବକମାନେ ଏଇଭଳି ଭାବରେ ଘଟଣା ଘଟାଇଛନ୍ତି ବୋଲି ସେମାନେ ଅନୁମାନ କରୁଛନ୍ତି, କିନ୍ତୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଏଠି ଘଟଣା ଘଟିଥିଲା ପ୍ରେସ୍ ଛକର ପ୍ରଥମେ ପାଖାପାଖି ଯେ ମୋମୋ ସପ୍ ଅଛି, କେକ୍ ସପ୍ ଅଛି, ସେଠୁ କିଛି ବଚସା ହୋଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ଗୋଟେ ସେଠାରେ ଯେତେବେଳେ ତାକୁ ଗୋଡ଼ାଇ ଗୋଡ଼ାଇ ପ୍ରଥମେ ତାକୁ ଛୁରୀରେ ଭୁସିଥିଲେ ଏବଂ ତାପରେ ତାଙ୍କ ପେଟ, ତାଙ୍କର ଛାତି ଏବଂ ସବୁଠି ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଚିଣ୍ଟୁ ପରିଡ଼ା ଯିଏ ରହିଛନ୍ତି, ନିରଞ୍ଜନ ପରିଡ଼ା ତାଙ୍କର ନାମ, ସେ ଗାଡ଼କଣ ବାସିନ୍ଦା, ଗାଡ଼କଣ ଗାଁର ଏବଂ ତାଙ୍କ ବୟସ 16 ବର୍ଷ। ଏବଂ ଅନ୍ୟ ଜଣେ ଯିଏ ଅଛନ୍ତି ବିଶାଲ ପାତ୍ର, ତାଙ୍କ ବୟସ ବି ସେଇ ସମାନ ବୟସ, କିନ୍ତୁ ସେ ଗୁରୁତର ଅଛନ୍ତି ଏବଂ ସେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ଚାଲୁଛି। ଏଇ ଘଟଣା ଉପରେ ଆମେ ନେଇ ପଚାରିବା ଗ୍ରାମବାସୀଙ୍କ ଉପରେ, ସାର୍ କ'ଣ କହିବେ ଯେ ଏମିତି ଭଳି ଗୋଟେ ପ୍ରେସ୍ ଛକରେ ଏଭଳି ଘଟଣା ଘଟିଲା, ଆଉ କେତେ ନିନ୍ଦା କରୁଛନ୍ତି? କାରଣ ଗୋଟେ ସିସିଟିଭି ଲାଗିଛି, PCR patrolling ହେଉଛି, ଏଇଭଳି ଭାବରେ ଘଟଣା ତଥାପି ଘଟୁଛି।
ଇଏ ପ୍ରେସ୍ ଛକ ନୁହଁ, ଇଏ ଗାଡ଼କଣ ଗାଁର ଅଂଶ ବିଶେଷ। ଗାଡ଼କଣ ଗାଁ ଭିତରର ଗାଁର ଅଞ୍ଚଳର ଛକଟା। ଏଠି ଲୋକ ସ୍ୱାଭାବିକ ଭାବରେ ଗାଡ଼କଣ ଅଞ୍ଚଳ ଲୋକ ଆସିବେ, ତାଙ୍କର ଖିଆ ପିଆ ବୁଲାବୁଲି କରିବେ। ସେ ଜାଗାରେ ଯଦି ଏଭଳି ଘଟଣା ଘଟିବ, ଇଏ ଗୋଟେ ହେଉଛି ନଗ୍ନ ଉଦାହରଣ। ଭୁବନେଶ୍ୱରର ସ୍ମାର୍ଟ ସିଟିର ଆଇନ ଶୃଙ୍ଖଳାର ଇଏ ଏକ ନଗ୍ନ ଉଦାହରଣ। ଯେଉଁଭଳି ଭାବରେ ସେ ପିଲାଟାକୁ ମାରିଲେ, ନିରୀହ ପିଲା, ସିଏ ଯଦି ଗଣ୍ଡଗୋଳିଆ ପିଲା ହେଇଥାନ୍ତା, ନିରୀହ ପିଲା, ସେଇଥିପାଇଁ ଗ୍ରାମବାସୀମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ଅଛନ୍ତି। ଯଦି ୟାର ଇଏ ପିଲାକୁ 24 କାଲି ସକାଳ 10ଟା ସୁଦ୍ଧା ଯଦି ତା ଆସାମୀକି ଗିରଫ କରା ନଯାଏ ଏବଂ ସିଏ ହଉଛି ସିଏ ପିଲାଟି ହଉଛି ସିଏ ହଉଛି ତାର।
ବର୍ତ୍ତମାନ ଭୁବନେଶ୍ୱରବାସୀ ଆମେ ଅସୁରକ୍ଷିତ। ଯେ ପର୍ଯ୍ୟନ୍ତ ଏ ପ୍ରଶାସନ ଆମ କଥା ନ ଶୁଣୁଛି, ସେ ପର୍ଯ୍ୟନ୍ତ ଏ ରାସ୍ତାରୋକ ଆନ୍ଦୋଳନ ଚାଲୁ ରହିବ।
ଆଜ୍ଞା, ଏଠି ଦେଖିବେ ଉତ୍ତେଜନା ସୃଷ୍ଟି ହୋଇଛି, କିନ୍ତୁ ପୋଲିସ ତାପରେ ମଧ୍ୟ ସେଠି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲାଗି ପଡୁଛନ୍ତି, କିନ୍ତୁ ତଥାପି
ନାଇଁ ପ୍ରିୟରଞ୍ଜନ, କାରଣ କ'ଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା? ପୋଲିସ ବର୍ତ୍ତମାନ କ'ଣ କହୁଛି? ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସଙ୍କର ଯାହା ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସିସିଟିଭି ଫୁଟେଜ ଲାଗିଛି ସେଠୁ ତାଙ୍କ ଯାଞ୍ଚ କରାଯାଉଛି ଏବଂ ଗୋଟିଏ ଗାଡ଼ି ଯାକେ ଯେଉଁ ଦୁର୍ବୃତ୍ତମାନେ ଯେଉଁ ଆକ୍ରମଣ କରିଥିଲେ ସେମାନଙ୍କ ଗାଡ଼ି ଅଟକ ରଖାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଦାବି ମଧ୍ୟ ଅଛି ଯେ କିଭଳି ଭାବରେ ତୁରନ୍ତ ଧରାଯାଉ ହତ୍ୟାକାରୀକୁ, କାରଣ ଏଭଳି ଭାବରେ ଜଣେ ନାବାଳକ ପିଲାକୁ ଏଭଳି ହତ୍ୟା କଲେ, ଗୋଟେ ନିର୍ମମ ଭାବେ ହତ୍ୟା କଲେ, ତାଙ୍କ ପେଟରେ ଛାତିରେ ବାରମ୍ବାର ଛୁରୀରେ ଆକ୍ରମଣ କରି ଏମିତି ତାଙ୍କୁ ହତ୍ୟା କଲେ, ତେଣୁ ଏଇଭଳି ଭାବରେ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ଗ୍ରାମବାସୀମାନେ ଏବଂ ସେଠି
ନାଇଁ ପ୍ରିୟରଞ୍ଜନ, ଜାଣିବାକୁ ଚାହିଁବି ଯେ କାରଣ ପ୍ରକୃତରେ କ'ଣ? କାରଣ ଆହତ ମଧ୍ୟ ଜଣେ ହୋଇଛନ୍ତି, ଯେ ଯିଏ ଆହତ ହୋଇଛନ୍ତି ତାଙ୍କର ବର୍ତ୍ତମାନ ଅବସ୍ଥା କ'ଣ ଅଛି ଏବଂ ସିଏ କିଛି କହୁଛନ୍ତି କି ଏଇ ଯେଉଁ କ'ଣ ପାଇଁ ଏଭଳି ଘଟଣା ଘଟିଲା?
ତାପରେ ଏ ଯୋଉ ଚିଣ୍ଟୁ ପରିଡ଼ାକୁ ହତ୍ୟା କଲା, କିଛି ପୂର୍ବ ଶତ୍ରୁତା ଅଛି କି କ'ଣ? ପ୍ରକୃତରେ କ'ଣ ଘଟଣା ହେଇଥିଲା ସେଦିନ ସେତେବେଳେ?
କିଛି ପୂର୍ବ ସତର୍କତା, ବାପା ମାଙ୍କର ଗୋଟିଏ ପୁଅ ସିଏ, ଆମେ ତାକୁ ହରାଇଛୁ, ସାନ ଭାଇଟେ। ଏଠି ମୁଁ ପ୍ରଥମେ କହି ପୋଲିସର ଅବହେଳା ଯୋଗୁଁ ଏ ଆକ୍ସିଡେଣ୍ଟ ହେଇଛି। ଏଠି ପୋଲିସ ହେଲମେଟ୍ ଚେକିଂ ଆଜି ବର୍ତ୍ତମାନ ସନ୍ଧ୍ୟାରେ ନାହିଁ। ଗୋଟେ ଛୋଟ ପିଲାଟି, ତାକୁ ଗୋଟେ ଆଟାକ୍ କରାଗଲା, ଆଟାକ୍ କରି ତା ଛାତିରେ ବସି ତାକୁ ମାରି ଦିଆଗଲା। ପୋଲିସ 2 ଘଣ୍ଟା କହିଥିଲା, ଏପର୍ଯ୍ୟନ୍ତ 9:30 ହେଲାଣି ପୋଲିସ, କିନ୍ତୁ କାଲି ସକାଳ ସୁଦ୍ଧା କହୁଛି। ମୁଁ ପ୍ରଥମେ କହି ପୋଲିସର ଏଇଟା ଅବହେଳିତା।
ଆଜ୍ଞା, ପ୍ରଥମେ ଆକ୍ଚୁଆଲି ଆପଣ ଯେ ଶୁଣିଛନ୍ତି, କ'ଣ କ'ଣ ଶୁଣିଥିଲେ? କାରଣ ବିଶେଷ କରି କେକ୍ ସପ୍ରେ କୁହାଯାଉଛି, ମୋମୋ ସପ୍ରେ କୁହାଯାଉଛି ଏଭଳି ତାଙ୍କୁ ଆକ୍ରମଣ କଲା, କ'ଣ ପ୍ରକୃତରେ ଘଟଣା କ'ଣ ଥିଲା?
ଆଜ୍ଞା, ଘଟଣା ଆଜ୍ଞା କିଛି ନାହିଁ। ସେମାନେ ପ୍ରତିଦିନ ଆସିକି ପିଲା ଖାଇକି ତାଙ୍କର ଯାଆନ୍ତି, କିନ୍ତୁ ଏଇ ଆମର ପ୍ରେସ୍ ଛକରେ ଏମିତି ଅଚାନକ ଭାବରେ କୌଣସି ଦୁର୍ବୃତ୍ତ ଆସିକି ସେ ପିଲାଟାକୁ, ବାପା ମାର ଗୋଟିଏ ବୋଲି ପୁଅ, +2 ସେକେଣ୍ଡ ଇୟର ପଢୁଛି ଆଜ୍ଞା, ମୋ ପୁଅର ସାଙ୍ଗ ସିଏ, ତାକୁ ମର୍ଡର କରିଦିଆଗଲା।
ପ୍ରିୟରଞ୍ଜନ, ପ୍ରତ୍ୟକ୍ଷଦର୍ଶୀ ଯିଏ ପ୍ରକୃତରେ ଘଟଣାକୁ ଦେଖିଛନ୍ତି ଯେତେବେଳେ ଘଟୁଥିଲା, ସେମାନଙ୍କର କିଛି ମତାମତ ଆସୁଛି କି, ପ୍ରତିକ୍ରିୟା?
ଦେଖନ୍ତୁ, ଯୋଉ ମୁଁ ଆଉ ଗୋଟେ ଦୃଶ୍ୟ ଦେଖୁଛି ଟିକେ ଦୂରକୁ, ସେ ଯୋଉ ରାସ୍ତା ପାର କରିକି ଯୋଉ ଅଛି ସେଠି ମୋମୋ ସପ୍ ଅଛି, କିଛି କେକ୍ ମିଳୁଛି ଏବଂ ସେଇ ଜାଗାରେ ସେଇ ସିଧାସଳଖ ସେ ସ୍ପଟକୁ ମଧ୍ୟ ଆମେ ସିଧା ଯିବା, ଯୋଉ ସ୍ପଟରେ ତାଙ୍କୁ ଆକ୍ରମଣ କରାଯାଇଛି ସେଇ ଆକ୍ରମଣ ଜାଗାକୁ ଯିବା, ଯେଟା ଦେଖେଇବା ଯେ କିଭଳି ଭାବରେ ହେଇଥିଲା। କାରଣ ସେଠୁ ପାଖାପାଖି 10 ମିଟର ଯୋଉଠି ମୋମୋ ସପ୍, ଯୋଉଠି ଉଠା ଦୋକାନୀ ମାନେ ଅଛନ୍ତି, ସେଠୁ ସେମାନେ ଖାଇଥିଲେ ଏବଂ କିଛି ବଚସା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ଏଠି ପୋଲିସ ଅଛନ୍ତି, ଦେଖନ୍ତୁ ସେଇ ଜାଗାରେ ସ୍ପଟ ଅନ୍ the ସ୍ପଟରେ ଏଇଠି ବ୍ଲଡ ମଧ୍ୟ ପଡ଼ିଛି। ଆମେ ଦେଖେଇ ପାରିବାନି କିନ୍ତୁ ଏ ଦୃଶ୍ୟ, କାରଣ ଏଥିରେ ବିଚଳିତ ହୋଇପାରନ୍ତି। କିନ୍ତୁ ଏଇକୁ ନେଇକି ଇଟା ରଖାଯାଇଛି, କାରଣ ସେଇ ସ୍ପଟ ହେଉଛି ହତ୍ୟାର ସ୍ପଟ, ସେଠି ଏଭିଡେନ୍ସ ପ୍ରମାଣ ରହିଛି, ତେଣୁକରି ସେଠି କାହାକୁ ଛଡ଼ାଯାଉନି ଏବଂ ପୋଲିସ ମାନେ ବି ଅଛନ୍ତି ସେଠି। ଏଠି ଯୋଉ ବ୍ଲଡ ପଡ଼ିଛି,
ନା ପ୍ରିୟରଞ୍ଜନ, ଜାଣିବାକୁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବରେ ଯେ ଏତେ ବଡ଼ ଘଟଣା ଘଟିଲା, ସନ୍ଧ୍ୟା ସମୟରେ ଘଟିଲା, ସେଠି କ'ଣ କୌଣସି ଲୋକ ଦେଖିନଥିଲେ? ଯଦି ଲୋକ ଯେଉଁ ଲୋକ ଦେଖିଥିଲେ, ପ୍ରକୃତରେ କ'ଣ ସେମାନେ କହୁଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, କ'ଣ ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ, ପ୍ରକୃତ କଥା କହିପାରିବେ ସେ ଉଠା ଦୋକାନରେ ଯାହା ଘଟଣା ଘଟିଲା, କିନ୍ତୁ ବର୍ତ୍ତମାନ ସେମାନେ ଏଠି ଉପସ୍ଥିତ ନାହାନ୍ତି, ଯାହାଫଳରେ ଆମେ ମଧ୍ୟ ଏଇ ଘଟଣାକୁ ନେଇକି ଯାହା ତଦାରଖ କରୁଥିଲୁ, ପୂର୍ବରୁ ମଧ୍ୟ ସୂଚନା ଭାବୁଥିଲୁ ଯେ ସେଙ୍କ ବିଷୟରେ କିଛି ପ୍ରତିକ୍ରିୟା ନେବୁ, କିନ୍ତୁ ସେମାନେ ବର୍ତ୍ତମାନ କୌଣସି ପ୍ରକାର ଉପସ୍ଥିତ ନାହାନ୍ତି। ଯାହା ଉପସ୍ଥିତ ରହିଛନ୍ତି ସେମାନେ ଦାବି କରୁଛନ୍ତି ହତ୍ୟାକାରୀଙ୍କୁ ଗିରଫ କରାଯାଉ ତୁରନ୍ତ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, ବର୍ତ୍ତମାନ ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ଘଟଣାକୁ ସେମାନେ ନେଇକି ଦାବି କରୁଛନ୍ତି କେବଳ ହତ୍ୟାକାରୀକୁ ଗିରଫ କରାଯାଉ। ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତ କଥା କ'ଣ ହେଇଥିଲା ଏବଂ ପ୍ରକୃତରେ ତାଙ୍କ ସହ ବଚସା କ'ଣ ହେଇଥିଲା, କାହିଁକି ତାଙ୍କୁ ଏମିତି ନିର୍ମମ ଭାବରେ ହତ୍ୟା କଲେ,
ଯେ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ଏଇଭଳି ଭାବରେ ଦାବିକୁ ନେଇକି ଦେଖନ୍ତୁ, ଆଉ ଜଣେ ଯିଏ ଅଛନ୍ତି ବିଶାଲ ପାତ୍ର, ସେ ଗୁରୁତର ଅବସ୍ଥାରେ ମଧ୍ୟ ଏଇନା ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲୁଛି। ତାଙ୍କଠୁ ଯେତେବେଳେ କିଛି ବୟାନ ପାଇପାରିବ ପୋଲିସ, ତାହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା, କେମିତି କିଭଳି ଭାବରେ ସେମାନେ ଥିଲେ ଦୁର୍ବୃତ୍ତମାନେ। କାରଣ ଗୋଟେ ପଟେ ମୁଁ ଦେଖିପାରୁଛି ସିସିଟିଭି ଫୁଟେଜ ଲାଗି, ସିସିଟିଭି ଲାଗିଛି ମଧ୍ୟ ଏଇ ଛକ ଉପରେ, ସିସିଟିଭିରେ ସମସ୍ତ ପ୍ରକାର ଦୃଶ୍ୟ ମଧ୍ୟ କଏଦ ହୋଇଥିବ। ତେଣୁ ପୋଲିସ ମଧ୍ୟ ତାର ସୁରାଗ ପାଇବା ପାଇଁ ସିସିଟିଭି ଫୁଟେଜକୁ ମଧ୍ୟ
ସେ ସିସିଟିଭି କାମ କରୁଛି ତ?
ଭାବରେ ଗୋଟେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ।
ପ୍ରିୟରଞ୍ଜନ, କାରଣ ଭୁବନେଶ୍ୱର ଅଧିକାଂଶ ଜାଗାରେ ସିସିଟିଭି ଆପଣ ଦେଖୁଥିବେ ଲାଗୁଥିବ, କିନ୍ତୁ ସିସିଟିଭି ଅଧିକାଂଶ ଜାଗାରେ କାମ ମଧ୍ୟ କରୁନି।
ନିଶ୍ଚିତ ଭାବରେ ସେମିତି ବି ଗୋଟେ ଦୃଶ୍ୟ ଆସିଥିଲା, ଯେମିତି ଗୋଟେ ମଝିରେ ଦୁର୍ଘଟଣା ଘଟିଥିଲା, କିନ୍ତୁ ସିସିଟିଭି ଫୁଟେଜକୁ ଯେତେବେଳେ କଏଦ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସିସିଟିଭି ଫୁଟେଜ କଏଦ ହୋଇନଥିଲା, ତା ଫଳରେ ପ୍ରମାଣ ମଧ୍ୟ ନଷ୍ଟ ହୋଇଥିଲା। ସେମିତି ଘଟଣା ଯଦି ଏଠି ଘଟିଥିବ, କିଛି ପ୍ରମାଣ ଏଠି ହସ୍ତଗତ ପାଇପାରିଥିବ କି ନ ପାଇପାରିଥିବ, ସେ ଜିନିଷ ପତ୍ରେ ସ୍ପଷ୍ଟ ହେବ। ତେଣୁ ଏହାକୁ ନେଇକି କିଭଳି ଭାବରେ ଆଗକୁ ପୋଲିସ ତାର ତଦନ୍ତ କରିବ, କାରଣ ଜଣେ ଗୁରୁତର ଅଛନ୍ତି, ଯେତେବେଳେ ତାଙ୍କଠୁ ମଧ୍ୟ ବୟାନ ପାଇପାରିବ। ଆମ ସହିତ ଅଛନ୍ତି ଏସିପି, ତାଙ୍କଠୁ ଅଧିକ ଆଲୋଚନା କରିବା। ସାର୍, ବିଶେଷ କରି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଲାଣି, କ'ଣ ବର୍ତ୍ତମାନ ଅପଡେଟ୍ ଅଛି?
ନାଇଁ, ତଦନ୍ତ ତ ଚାଲିଛି। ତାଙ୍କର ସେ ଯେଉଁ ଇଞ୍ଜୁର୍ଡ ଯିଏ ହେଇଛନ୍ତି, ତାଙ୍କର ସାନ ଭାଇଟି ଏଫଆଇଆର୍ ଦେଉଛନ୍ତି। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ଆସର୍ଟେନ୍ କରିବାକୁ ଚାହୁଁଛୁ ଯେ ଲୋକ ଆକ୍ଚୁଆଲି କିଏ ଥିଲେ। ଯେହେତୁ ତାଙ୍କର ଭେହିକିଲ୍ ଅଛି, ସେ ଭେହିକିଲ୍ ଥ୍ରୁରେ ଆମେ ଆଗ ଆସର୍ଟେନ୍ କରୁଛୁ। ଲୋକର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଆମେ ଆରେଷ୍ଟ ପାଇଁ ଦେଖିବୁ।
ପ୍ରକୃତ ସାର୍ କ'ଣ ହେଇଥିଲା ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣାପଡ଼ିଛି କି କ'ଣ ହେଇଥିଲା ଘଟଣାଟା?
ନାଇଁ, ଘଟଣା ଏଇ ଖାଇବାକୁ ନେଇକି ପାଟିତୁଣ୍ଡ ତାଙ୍କ ଭିତରେ ହେଇଛନ୍ତି। ଏଇ ଯେଉଁ ଫାଷ୍ଟଫୁଡ଼ରୁ ମୋମୋ ଖାଉଥିଲେ, ମୋମୋ ଖାଇବାକୁ ନେଇକି ପାଟିତୁଣ୍ଡ ହେଇଛନ୍ତି। ସେମିତିକି ସେମାନେ କେହି କାହାକୁ ଚିହ୍ନନ୍ତିନି ବି, ଏଇଠି ହିଁ ପାଟିତୁଣ୍ଡ ହେଇଛନ୍ତି।
ସାର୍, ଆଉ ଜଣେ ଯେ ବିଶାଲ ପାତ୍ର, ତାଙ୍କର ସାର୍ କିଛି ବୟାନ ଆସିଲାନି, କିଛି କହିଲେଣି ସେ?
ନାଇଁ, ଯେହେତୁ ଡକ୍ଟର ତାଙ୍କୁ ରେଷ୍ଟ ଦେଇଛନ୍ତି, ଆମେ ତାଙ୍କୁ ହଠାତ୍ କିନା କିଛି ପଚରା ପଚରି କରିନୁ। କିନ୍ତୁ ଯେଉଁମାନେ ଭଲ ଅଛନ୍ତି, ଯେଉଁ ପିଲାଟି ସେ ତାର ଷ୍ଟେଟମେଣ୍ଟ ଅନୁସାରେ ଯେ ସେମାନେ ତାଙ୍କୁ ଚିହ୍ନନ୍ତିନି।
ପ୍ରିୟରଞ୍ଜନ, ଟିକେ ଜାଣିବାକୁ ଚାହିଁବୁ, ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଯଦି ଏଭଳି ପରିସ୍ଥିତି ହେବ ତାହେଲେ ପୋଲିସର ଏଠି ଭୂମିକା କ'ଣ ହେଉଛି? ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଯଦି ଦେଖିବା ଯେ ବର୍ତ୍ତମାନ ପେଟ୍ରୋଲିଂକୁ ବଢ଼ାଯାଇଛି ଏବଂ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ସ୍ପେଶାଲ ସ୍କ୍ୱାଡର POPD ଯାହା ବିଭାଗ ରହିଛି ସେମାନେ ମଧ୍ୟ ଧରିବା ପାଇଁ ଧରପଗଡ଼ କରୁଛନ୍ତି। ତା ସହିତ ଧଳା ଜହର ଜବତ କରାଯାଉଛି, କିନ୍ତୁ ବସ୍ତି ବସ୍ତି ଯାଇକି ବସ୍ତିର ଚାଲ ଅଭିଯାନ ମଧ୍ୟ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ଗୋଟେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ସିଧା ସିଧା ଖୁଲମ ଖୁଲା ବିଚ୍ ରାସ୍ତା ପରେ ସେମାନେ ହତ୍ୟା କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ପୋଲିସକୁ ମଧ୍ୟ ଭୟ କରୁନାହାନ୍ତି କିଛି ଦୁର୍ବୃତ୍ତମାନେ। ଏହାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାରଣ ଯେତେବେଳେ ଦାବି ଉପସ୍ଥାପନ କରୁଛନ୍ତି ଗ୍ରାମବାସୀମାନେ ଯେ ଏଇଭଳି ଘଟଣା କେମିତି ଘଟିଲା, କାରଣ ଏ ପ୍ରେସ୍ ଛକ ପାଖରେ ପ୍ରତିଦିନ ସବୁବେଳେ।
ନିଶ୍ଚିତ ଭାବରେ ଅପେକ୍ଷା କରିବା ପ୍ରିୟରଞ୍ଜନ, ପ୍ରକୃତରେ ପୋଲିସ ଏ ଘଟଣାରେ କେତେ ଶୀଘ୍ର ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଯେଉଁ ଦାବି ରହିଛି ଗାଡ଼କଣ ବାସିନ୍ଦାଙ୍କର, ପ୍ରକୃତରେ ସେ ଦାବି କେତେ ଶୀଘ୍ର ପୋଲିସ ପୂରଣ କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ ଏବଂ ଅନ୍ୟ ଜଣେ ଆହତ ଅଛନ୍ତି, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତେଣୁ ତାଙ୍କ ବୟାନକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ତାଙ୍କୁ ଅପେକ୍ଷା କରାଯିବ ପ୍ରକୃତରେ ସେ କେବେ ସୁସ୍ଥ ହେଉଛନ୍ତି, କେବେ ସେ ବୟାନ ଦେଉଛନ୍ତି, ପୋଲିସ ବାବଦରେ କ'ଣ ମତାମତ ରଖୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଅଧିକ ସୂଚନା ପାଇଁ।